ଯାଜପୁର ଜିଲ୍ଲାର କୋରେଇ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା କୋରେଇ ବୁଢ଼ୀ। ମା ନାମରେ କୋରେଇ ନିର୍ବାଚନ ମଣ୍ଡଳୀ, କୋରେଇ ବ୍ଲକ ଥାନା, ଡାକ୍ତରଖାନା, ରେଳ ଷ୍ଟେସନ, ପୋଷ୍ଟ ଅଫିସ ଓ ବିଭିନ୍ନ ସରକାରୀ କାର୍ଯ୍ୟାଳୟ। କୋରେଇ ବୋଲି କୌଣସି ରାଜସ୍ୱ ଗ୍ରାମ ନାହିଁ, ଯାହା ମା ନାମରେ ସବୁ ଥାଇ ମା ପୀଠଟି ଅବହେଳିତ ହୋଇପଡ଼ିଥିଲା। ମା ଚତୁଃପାର୍ଶ୍ୱରେ ଅଣହିନ୍ଦୁ ବସ୍ତି। ଏହି ପୀଠ ପ୍ରତି ନା ରାଜନେତା ନା ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ପଡ଼ିନଥିଲା। କୋରେଇ ଅଞ୍ଚଳ ଏକ ଭାଇଚାରାର ଅଞ୍ଚଳ। ଦୋଳପର୍ବ ଏହାର ମୁଖ୍ୟ ଉଦାହରଣ। ହିନ୍ଦୁ ମୁସଲିମ ମିଶି ପାଳନ କରନ୍ତି। ଏ ଅଞ୍ଚଳରେ ମା କୋରେଇ ବୁଢ଼ୀ ଓ ପୀର ବାବାଙ୍କୁ ଉଭୟ ସମ୍ପ୍ରଦାୟର ଲୋକମାନେ ଭକ୍ତି କରିଥାନ୍ତି। ବିଧାୟକ ପରେ ବିଧାୟକ ଓ ବିଡିଓ ଯାଇଛନ୍ତି। ଯାହାଙ୍କ ନାମରେ କୋରେଇ ନିର୍ବାଚନ ମଣ୍ଡଳୀ, ସେହି ମାଙ୍କ ପୀଠର ବିକାଶ ପ୍ରତି କେହି ଦୃଷ୍ଟି ଦେଇନଥିଲେ। ବର୍ତ୍ତମାନର ବିଧାୟକ ଅଶୋକ ବଳ ଓ ବିଡିଓ ରଞ୍ଜନ କୁମାର ପରିଡ଼ା ମା ଅବହେଳିତ ପୀଠ ପରି ଦର୍ଶନ କରି 4.5 ଲକ୍ଷ ଟଙ୍କାରେ ବ୍ୟୟରେ ଏକ ଭବ୍ୟ ମନ୍ଦିର ସରକାରୀ ଅନୁଦାନରେ ବିନିଯୋଗରେ ନିର୍ମାଣ କରି ମନ୍ଦିର ପ୍ରତିଷ୍ଠା କରି ମାଙ୍କୁ ସ୍ଥାପନା କରି ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିଛନ୍ତି।
ସାର୍, କୋରେଇ ନିର୍ବାଚନ ମଣ୍ଡଳୀ କୋରେଇ ବୁଢ଼ୀଙ୍କ ନାଁରେ କୋରେଇ ବୁଢ଼ୀ ଅବହେଳିତ ହୋଇ ପଡ଼ିଥିଲେ। ଚାରିପଟେ ମୁସଲିମ ବସ୍ତି ଥିଲା, ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିଲେ। ଆପଣ ବିଡ଼ିଓ ଆଉ ଆମର ମାନନୀୟ ବିଧାୟକଙ୍କ ପ୍ରଚେଷ୍ଟାରେ ବର୍ତ୍ତମାନ ଏଠି ଭବ୍ୟ ମନ୍ଦିର ତିଆରି ହେଇଛି, ତା ବିଷୟରେ ଟିକେ କହିବେ।
କୋରେଇ ପୀଠର ଅଧିଷ୍ଠାତ୍ରୀ ଦେବୀ ମା କୋରେଇ ବୁଢ଼ୀ ଠାକୁରାଣୀ। ବହୁତ ଦିନ ଧରି ସେ ଯେଉଁ ପ୍ରଥମ ଯେଉଁ ଘରଟି ଥିଲା, ସେଇ ଘର ଭିତରେ ମା ପୂଜା ପାଉଥିଲେ। ବିଧିବଦ୍ଧ ଭାବେ କୌଣସି ମନ୍ଦିର ସେଠି ନଥିଲା। ଆମେ ଯାହାକୁ ମନ୍ଦିର ବୋଲି କହୁ, ସେଇଭଳି ଅବସ୍ଥାରେ ତିଆରି ମଧ୍ୟ ନଥିଲା। ସେଠି ଛୋଟ ଘର ଭଳି ଗୋଟେ କମ୍ୟୁନିଟି ସେଣ୍ଟର ଏବଂ ସେଇ ନାଁରେ ମଧ୍ୟ ଥିଲା। ଏବଂ ମାନ୍ୟବର ବିଧାୟକ କୋରେଇ ତାଙ୍କ ପ୍ରଚେଷ୍ଟାରେ ତାଙ୍କର ଲ୍ୟାଣ୍ଡ ଫଣ୍ଡରୁ ପଇସା ଦେଲେ ଏବଂ ଆମେ ତାକୁ ଖୁବ୍ ଶୀଘ୍ର କାମ କରେଇଲୁ। ଏଇ 6 ମାସ ଭିତରେ ତାର ସମ୍ପୂର୍ଣ୍ଣ କାମ କରି ଆମେ ଠାକୁରାଣୀକି ଆଉ ସେ ନୂଆ ମନ୍ଦିରକୁ ଯେଉଁଟା କଲୁ ସେଇଠିକି ନେଇ ଆସିଲୁ ଏବଂ ଆଜିଠାରୁ ପ୍ରତିଷ୍ଠା ହେଲା ପରେ ନୂଆ ସେଇ ମନ୍ଦିରରେ ମା ଠାକୁରାଣୀ ପୂଜା ପାଇଲେ। ଏଇଟା ଗୋଟେ ଅଞ୍ଚଳବାସୀଙ୍କ ପାଇଁ ଗୋଟେ ଶୁଭ ସୂଚନା। ଠାକୁରାଣୀକି ମନ୍ଦିର ଭିତରେ ଦେଖିବେ ଏବଂ ଠାକୁରାଣୀ ମଧ୍ୟ ବିଧିବଦ୍ଧ ଭାବେ ମନ୍ଦିର ଭିତରେ ପୂଜା ପାଇବାଟା ଏଇଟା ପାରମ୍ପରିକ ଭାବେ ଗୋଟେ ଶୁଭ ସୂଚନା ଏବଂ ଏଇଟା ସମସ୍ତଙ୍କ ପାଇଁ ମଙ୍ଗଳପ୍ରଦ।
କେତେ ବିଡ଼ିଓ ଯାଇଛନ୍ତି, କେତେ ବିଧାୟକ ଯାଇଛନ୍ତି, କିନ୍ତୁ ଆପଣଙ୍କ ଭଳିଆ ହେଲା ବେଳେ ଏଇଟା ସବୁ ଧନ୍ୟବାଦର ପାତ୍ର। କିନ୍ତୁ କେତେ ଟଙ୍କା ସାର୍ ବିନିଯୋଗ କରିଛନ୍ତି?
ସେଥିରେ ମୋର ନିଜର ପ୍ରଚେଷ୍ଟା ସେମିତି କିଛି ନାହିଁ। ମୁଁ ତ ବିଡ଼ିଓ ଥିଲି, ଆଉ ଯିଏ ବିଡ଼ିଓ ଥିଲେ ମଧ୍ୟ କରିଥାନ୍ତେ, ସେଇଟା କିଛି ବଡ଼ କଥା ନୁହେଁ। କିନ୍ତୁ ଆମେ ଅଦ୍ୟାବଧି ସେଥିରେ 4.5 ଲକ୍ଷ ଟଙ୍କା ସମୁଦାୟ ଖର୍ଚ୍ଚ କରିଛୁ। ପେରିଫେରାଲ ଡେଭଲପମେଣ୍ଟ ରାସ୍ତା, ସେ ରାସ୍ତାଟାକୁ ମଧ୍ୟ ପିଚୁ ରୋଡ଼, RD ରୋଡ଼ରେ ଲଗେଇଛୁ ଏବଂ ସେଇଟା ଗମନାଗମନର ସୁବିଧା ହେଇଗଲା, ସେଇ ଠାକୁରାଣୀକି ଯାଇହେବ। ଯଦିଓ ଚାରିପଟେ ମୁସଲିମ ବସ୍ତି ଅଛି, ତଥାପି ସେଠି ସହାବସ୍ଥାନ ଉଭୟ ସମ୍ପ୍ରଦାୟ ଭିତରେ ବହୁତ ଭଲ ଅଛି ଏବଂ ଆମେ ସେଇଟାକୁ ଭଲ ବଜାୟ ବି ରଖିଛୁ ଏବଂ ଆଶା କରିବୁ ଆଗାମୀ ଦିନରେ ସେଇଟା ଆହୁରି ସୁନ୍ଦର ଭାବେ ରହିବ। ସମସ୍ତେ ମିଳିମିଶି ମଧ୍ୟ ଆଜି ପୂଜା ଅର୍ଚ୍ଚନା କରିଛନ୍ତି, ସମସ୍ତେ ପ୍ରସାଦ ସେବନ କରିଛନ୍ତି। ଏଇଟା ମଧ୍ୟ ଅଞ୍ଚଳବାସୀ ପାଇଁ ଗୋଟେ ଭଲ ବାତାବରଣ ଏବଂ ଭଲ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିଛି।
ସାର୍, ହିନ୍ଦୁ ମୁସଲିମଙ୍କର ଭାଇଚାରା ସୃଷ୍ଟି କରିଛନ୍ତି ମା।
ହଁ, ନିଶ୍ଚିତ ଭାବେ, କାରଣ ସେଠି ଚାରିପଟେ ମୁସଲିମ ବସ୍ତି ଭିତରେ ହିଁ ମାଆଙ୍କ ମନ୍ଦିର ଏବଂ ସେଥିରେ କିଛି କେହି ବାଧା ଦେଇନାହାନ୍ତି ଏବଂ ବହୁତ ସୁରୁଖୁରୁରେ ଭାଇ ଭାଇ ଭଳି ସମସ୍ତେ ମିଶିକିରି ପୂଜା ଅର୍ଚ୍ଚନା କରିଛନ୍ତି ଏବଂ ସମସ୍ତେ ପ୍ରସାଦ ସେବନ କରିଛନ୍ତି।
ସାର୍, ଧନ୍ୟବାଦ।
ମା ପୀଠକୁ ରାସ୍ତା ସଂଯୋଗ କରିବା ସହ ପାନୀୟ ଜଳର ବ୍ୟବସ୍ଥା କରିଛନ୍ତି। ଆଗକୁ ପୀଠରେ ବୃକ୍ଷରୋପଣ କରି ପୀଠ ବିଭିନ୍ନ ବିକାଶ କରିବା ପାଇଁ ଖସଡ଼ା ପ୍ରସ୍ତୁତ କରିଛନ୍ତି। ବିଧାୟକ ଓ ବିଡିଓଙ୍କ ଏହି ଉଦ୍ୟମକୁ ସମଗ୍ର କୋରେଇ ଅଞ୍ଚଳରେ ସାଧୁବାଦ କରାଯାଇଛି। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।